ବର୍ତ୍ତମାନ ଆଜି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ଜିଲ୍ଲା ପରିଷଦ ଜୋନ୍ ନମ୍ବର 1 ବାଙ୍ଗରଡା ଗ୍ରାମ ପଞ୍ଚାୟତରେ ଏକ ବିଜେଡ଼ିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି କର୍ମୀ ସମ୍ମିଳନୀରେ ଆଗଧାଡ଼ିର ଯୁବ ନେତାମାନେ ଏବଂ ବିଧାୟକ ସମ୍ମାନ ମଞ୍ଜୁଳା ସ୍ୱାଇଁ ଉପସ୍ଥିତ ରହି ନିଜର କର୍ମୀମାନଙ୍କର ସମର୍ଥନରେ ଏକ କାର୍ଯ୍ୟସଭା ଅନୁଷ୍ଠିତ କରିଛନ୍ତି। ଯେଉଁ ସମର୍ଥକମାନଙ୍କୁ ନେଇ ଆଜି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ପାଇଁ ପ୍ରସ୍ତୁତି ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ଏହି ଶହ ଶହ ପ୍ରଶଂସକମାନଙ୍କ ଦ୍ୱାରା ଯାହା ଆୟୋଜିତ ହୋଇଥିବା କର୍ମୀ ସମ୍ମିଳନୀରେ ସୁନ୍ଦର ଭାବେ ସେ ଆୟୋଜନ କରି ସମସ୍ତ କର୍ମୀମାନଙ୍କୁ ଏକାଠି କରି ମନୋବଳ ସୁଦୃଢ଼ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଜିଲ୍ଲା କାର୍ଯ୍ୟକାରୀର ସମସ୍ତ ସଦସ୍ୟ ଯେଉଁମାନେ ଯେଉଁ ଯେଉଁ ଦାୟିତ୍ୱରେ ନେଇଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱକୁ ତୁଲାଇବା ପାଇଁ ଆମ ପାଖରେ ଅଛନ୍ତି ଗଞ୍ଜାମ ଜିଲ୍ଲାର ୟୁଥ୍ ଜୋନ୍ର ଚେୟାରମ୍ୟାନ୍ ସଭାପତି ମହୋଦୟ। ତାଙ୍କଠାରୁ ପଚାରିବା। ନଚିକେତା ଭାଇ, ଯିଏକି ଯୁବକମାନଙ୍କୁ ଏକାଠି କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣମୁଠା କରିବା ପାଇଁ ନୂତନ ରଣକୌଶଳ ପ୍ରସ୍ତୁତି କରୁଛନ୍ତି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଭବିଷ୍ୟତକୁ ଆଖି ଆଗରେ ରଖି ଆଜି କର୍ମୀ ସମ୍ମିଳନୀ କରୁଛନ୍ତି। ଭବିଷ୍ୟତରେ ବିଜେଡ଼ିର ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ପାଇଁ କ'ଣ ରଣନୀତି ପ୍ରସ୍ତୁତ ରହିବ ଆପଣଙ୍କର?
ଆପଣମାନେ ଜାଣିଥିବେ, ଆମ ରାଜ୍ୟରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ସବୁ ପଞ୍ଚାୟତକୁ ଗସ୍ତ କରୁଛୁ ଏବଂ ସବୁ ଲୋକଙ୍କ ପାଖରେ ଯେଉଁ ଜନହିତକର କାର୍ଯ୍ୟକ୍ରମ ଅଛି, ସେୟା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଆଜି ଆମେ ଆସିକା ବ୍ଲକର ବାଙ୍ଗରଡା ଗ୍ରାମ ପଞ୍ଚାୟତରେ ଉପସ୍ଥିତ ଅଛୁ ଏବଂ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ କର୍ମୀ ସହଯୋଗରେ ଆଜି ଯେଉଁ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଲୋକଙ୍କୁ ଆମେ ବୁଝାଉଛୁ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଏବଂ ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି ଜନସାଧାରଣଙ୍କୁ ସେବା କରିବା ପାଇଁ, ସେ ଉପରେ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତର ଚିନ୍ତାଧାରାକୁ ସେ ବଖାଣୁଥିଲେ। ଆମ ପାଖରେ ଅଛନ୍ତି ମହିଳା ମୋର୍ଚ୍ଚାର ସଭାନେତ୍ରୀ, ଯିଏକି ସମ୍ପାଦିକା ଦାୟିତ୍ୱ ତୁଲାଉଛନ୍ତି। ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ଆମେ ତାଙ୍କଠାରୁ ପଚାରି ବୁଝିବା। ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆଜି କର୍ମୀ ସମ୍ମିଳନୀ ଅନୁଷ୍ଠିତ କରୁଛନ୍ତି। ଜିଲ୍ଲା ପରିଷଦ ଜୋନ୍ 1 ନମ୍ବର ବାଙ୍ଗରଡା ଗ୍ରାମ ପଞ୍ଚାୟତରେ ଏତେ ବଡ଼ ସମର୍ଥକ ନେଇ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛି। କ'ଣ ଭବିଷ୍ୟତ ପ୍ରସ୍ତୁତ ରହିଛି? ଆଗାମୀ ପରିସ୍ଥିତିରେ ମହିଳାମାନଙ୍କୁ କେତେ ସୁଦୃଢ଼ କରିବେ, କେତେ ମନୋବଳ ସୁଦୃଢ଼ କରି ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି?
ନିଶ୍ଚିତ ରୂପେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଯେଉଁ ପ୍ରକାର ଆଗକୁ ନେବା ପାଇଁ ପ୍ରଚେଷ୍ଟା ଅହରହ ଜାରି ରଖିଛନ୍ତି, ତାଙ୍କ ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକୁ ଆଗକୁ ବଢ଼ାଇବା ପାଇଁ ସେ ସବୁବେଳେ ମହିଳାମାନଙ୍କୁ ଆଗକୁ ସବୁ ପଦବୀରେ ଉପସ୍ଥିତ କରିଛନ୍ତି। ତେଣୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା। ତାଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସମସ୍ତଙ୍କୁ ତାଙ୍କର ସବୁ ଯେଉଁ ଜନହିତକର କାର୍ଯ୍ୟକ୍ରମ ଗୁଡ଼ାକ ସେ ଆଗକୁ ନେଇଛନ୍ତି, ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା ଏବଂ ତାଙ୍କର ହାତ ମୁଠାକୁ ଆମେ ଆହୁରି ଟାଣ କରିବୁ ଏବଂ ତାଙ୍କୁ ପୁଣି ଥରେ ଆଉ ଥରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ସ୍ୱପ୍ନ ରଖିବୁ।
ଅତି ସୁନ୍ଦର ଭାବରେ ନିଜର ମହିଳାମାନଙ୍କୁ ଏକାଠି କରି ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସୁନ୍ଦର ଭାବରେ ସେ ନିଜର ରଣନୀତି ପ୍ରସ୍ତୁତ କରିବାର କାର୍ଯ୍ୟକ୍ରମର କଥା କହିଲେ। ଆମ ପାଖରେ ଅଛନ୍ତି ସେମାନେ ବିଧାୟିକା ମଞ୍ଜୁଳା ସ୍ୱାଇଁ ମା, ଯାହାଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ଆସିକା ବ୍ଲକର ଯେଉଁ ଦାୟିତ୍ୱ ଦେଇଛନ୍ତି ଜଣେ ବିଧାୟିକା ହିସାବରେ, ସେ ତାଙ୍କର ଶହ ଶହ ପ୍ରଶଂସକକୁ ନେଇ ଆଜି ବାଙ୍ଗରଡା ଗ୍ରାମ ପଞ୍ଚାୟତ ଜିଲ୍ଲା ପରିଷଦ ଜୋନ୍ 1ର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ କରୁଛନ୍ତି। ମଞ୍ଜୁଳା ମା, ଆପଣ ଆଗାମୀ ଭବିଷ୍ୟତ ରହିଛି ତ୍ରିସ୍ତରୀୟ ପଞ୍ଚାୟତ, ସେଇ ତ୍ରିସ୍ତରୀୟ ପଞ୍ଚାୟତରେ ମହିଳାମାନଙ୍କୁ, ଭୋଟରମାନଙ୍କୁ କେତେ ମାତ୍ରାରେ ଆପଣ ଉତ୍ସାହିତ କରିବେ? ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ କରିବା ପାଇଁ କ'ଣ ପ୍ରସ୍ତୁତି ରଖୁଛି ଆଗାମୀ ଭବିଷ୍ୟତ ପାଇଁ?
ଆଜି ବାଙ୍ଗରଡା ଗ୍ରାମ ପଞ୍ଚାୟତରେ ମୁଁ ଅବତୀର୍ଣ୍ଣ କରିଛି, କାହିଁକିନା ଆଜି ଥିଲା ଉଦ୍ଘାଟନୀ ଉତ୍ସବ ଓ ଆମର ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସିବ। ତେଣୁ ସମସ୍ତ ମୋର ବିଜୁ ପ୍ରେମୀ ପୁଅମାନ ଓ ଝିଅମାନଙ୍କୁ ଧରି ଆଜି ଆସିଛି ବାଙ୍ଗରଡା ଗ୍ରାମ ପଞ୍ଚାୟତରେ। ମୁଁ ଆଜି ଏ ସଭାରେ ବସିଛି। ଆପଣମାନେ ଦେଖିପାରୁଥିବେ, ମୋର ଶହ ଶହ ହଜାର ହଜାର ବିଜୁ ପ୍ରେମୀ ପୁଅମାନେ ଓ ଝିଅମାନଙ୍କୁ ଧରି ଆସିଛି। ତାଙ୍କୁ ଏ ବାର୍ତ୍ତା ଦେଉଛି, ଆଗାମୀ ଦିନରେ ପଞ୍ଚାୟତ ସ୍ତର ଯେଉଁ ନିର୍ବାଚନ ହେବ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠା ଟାଣ ରଖିବା ପାଇଁ ସମସ୍ତଙ୍କୁ ମୁଁ ନିବେଦନ କରିବି। ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀକି ମୁଁ ଚୟନ କରିବି, ସମସ୍ତେ ମିଳିମିଶି ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରେ ଆମର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠା ଟାଣ ରଖିବେ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ସୁନ୍ଦର ଭାବରେ ଆସ୍କାର ଜଣେ ଦାୟିତ୍ୱବାନ, ନିଷ୍ଠାପରାୟଣ, ଯିଏକି ବିଜେଡ଼ିର ମନୋବଳ ସୁଦୃଢ଼ କରିବା ପାଇଁ ସବୁବେଳେ ଆଗଧାଡ଼ିରେ ରୁହନ୍ତି, ନାରାୟଣ ଭାଇ ଆମ ପାଖରେ ଅଛନ୍ତି, ଯାହାର ସବୁବେଳେ ସଦା ବା ସର୍ବଦା ଦଳୀୟର ମର୍ଯ୍ୟାଦା ପାଇଁ, ଦଳୀୟର ଚିନ୍ତାଧାରାକୁ ରକ୍ଷା କରିବା ପାଇଁ ସେ ସଦା ସର୍ବଦା ଅହରହ ପରିଶ୍ରମ କରୁଛନ୍ତି। ଭାଇ, ଆଗାମୀ ଭବିଷ୍ୟତରେ ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ବିଜେଡ଼ି ସୁଦୃଢ଼ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆପଣମାନେ ଏତେ ଏତେ ଶହ ଶହ ସମର୍ଥକଙ୍କୁ ନେଇ ଆଜି ବୈଠକ କରୁଛନ୍ତି, ସମ୍ମିଳନୀ କରୁଛନ୍ତି। କ'ଣ ପ୍ରସ୍ତୁତି ରହିଛି ଆପଣଙ୍କ ବ୍ଲକର? କ'ଣ ରହିଛି ଆପଣଙ୍କ ନିର୍ବାଚନ ମଣ୍ଡଳୀର? କ'ଣ ଆଭିମୁଖ୍ୟ ରହିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନବିକାଶ କାର୍ଯ୍ୟକ୍ରମ ବିଧାୟକ ଆସ୍କାରେ ସୁଚାରୁ ରୂପରେ ପରିଚାଳନା କରୁଛନ୍ତି, ଲୋକଙ୍କ ଭଲ ପାଇବା, ଏ ଯେଉଁ ଲୋକଙ୍କ ସମସ୍ତଙ୍କ ଯେଉଁ ନବୀନଙ୍କର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ଜନହିତ ହୋଇପାରୁଛି, ସେଇ ବିକାଶକୁ ନେଇ ଆମେ ଆଗାମୀ ପଞ୍ଚାୟତ ନିର୍ବାଚନ ଲଢ଼ିବୁ। ଆମେ ସମସ୍ତେ ବିଜୟ କରିବୁ ଆସିକା ନିର୍ବାଚନ ମଣ୍ଡଳୀରେ। ତେଣୁ କିଛି ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତ କାର୍ଯ୍ୟକ୍ରମ ବିଧାୟକଙ୍କ ନେତୃତ୍ୱରେ ଆମେ ଆଗାମୀ ଦିନରେ ଗଡ଼ ଜଣିବୁ।
ନିଶ୍ଚିତ ଭାବରେ ଆମେ ଜଣେ ଆମ ପାଖରେ ଅଛନ୍ତି ଆଉ ଜଣେ ବରିଷ୍ଠ ନେତୃବୃନ୍ଦ, ଆଗଧାଡ଼ିର ନେତା, ମୁଖ୍ୟମନ୍ତ୍ରୀଙ୍କର ଅତି ବିଶ୍ୱାସ୍ୟ, ଗଞ୍ଜାମ ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ଜୋନ୍ର ଯିଏ ଦାୟିତ୍ୱ ତୁଲାଇଥିଲେ, ଜିଲ୍ଲା ପରିଷଦ ଭାବରେ ନିର୍ବାଚିତ ହୋଇଥିଲେ, ଛତ୍ରପୁରରେ ଅନେକ ସ୍ୱଭାବ୍ୟ ଦଳ ପାଇଁ ଅନେକ ମଙ୍ଗ ଧରିଥିଲେ, ଅନେକ ମହତ କାର୍ଯ୍ୟ ସେ କରିଥିଲେ, ସୁରଜ ଚନ୍ଦ୍ର ପ୍ରଧାନ ମହୋଦୟ ଅଛନ୍ତି। ସାର୍, ଆପଣଙ୍କର ଭବିଷ୍ୟତ ରହିଛି ବିଜେଡ଼ିର ଭବିଷ୍ୟତ ଆଗାମୀ ତ୍ରିସ୍ତର ପଞ୍ଚାୟତ ନିର୍ବାଚନ ପାଇଁ। ଆପଣଙ୍କ ପ୍ରତ୍ୟେକ ଜୋନ୍ 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଆଜି ବୈଠକ କରୁଛନ୍ତି, କର୍ମୀ ସମ୍ମିଳନୀ ଅନୁଷ୍ଠିତ କରୁଛନ୍ତି ବିଜେଡ଼ିର ମନୋବଳ ସୁଦୃଢ଼ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କର ଆହୁରି ବିଶ୍ୱାସ, ଆହୁରି ଆସ୍ଥା ଓଡ଼ିଶାବାସୀଙ୍କୁ ଆଗ୍ରହୀ କରି ପ୍ରକାଶ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ କରିବା ପାଇଁ କ'ଣ ପ୍ରସ୍ତୁତି, ବୈଠକରେ କ'ଣ ଆଭିମୁଖ୍ୟ ରହିବ ଭୋଟରମାନଙ୍କ ପାଇଁ ଚିନ୍ତାଧାରା?
ଦେଖନ୍ତୁ, ଭୋଟରମାନଙ୍କ ପାଇଁ ତ ଅନେକ ଚିନ୍ତାଧାରା ରହିଛି ଏବଂ କାର୍ଯ୍ୟ ଚାଲି ଚାଲୁ ରହିଛି। ଗୋଟିଏ କଥା କହି ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ଯେଉଁ ବିକାଶର ପଥ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଯାହା ଯାହା ରହିଯାଇଛି, ସେ ଯେଉଁ କର୍ମୀଶୈଳୀ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉ, ଲୋକଙ୍କ ପାଖରେ ପହଞ୍ଚୁ, ଇଏ ହେଉଛି ପ୍ରଥମ ଲକ୍ଷ୍ୟ। ଆଉ ଗୋଟେ ଜିନିଷ କହି ରଖିବି, ଯେତେବେଳେ ମଧ୍ୟ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ଆସିଛି, ଗଞ୍ଜାମ ଜିଲ୍ଲା ତା'ର ଅଧିକରୁ ଅଧିକ ବିଜୁ ଜନତା ଦଳ ପାଇଛନ୍ତି। ଆପଣମାନେ ଲକ୍ଷ୍ୟ ରଖିଥିବେ, 2012ରେ 60ଟି ଜିଲ୍ଲା ପରିଷଦ ମେମ୍ବର ଆସିଥିଲେ, ଯାହାଫଳରେ କି 69ରୁ 60 ଆସିଥିଲେ। 2017ରେ 64 ଆସିଲେ। ସେ ବଢ଼ି ବଢ଼ି ଚାଲିଛି। ଯେତେବେଳେ କି 97 ଯେତେବେଳେ ପ୍ରଥମ ଥର ଜିଲ୍ଲା ପରିଷଦ ଥିଲା, ସେତେବେଳେ 33 ଥିଲା। ବିଜୁ ଜନତା ଦଳର ଯେଉଁକି ଆଭିମୁଖ୍ୟ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଏବଂ ଏଠି ଯେଉଁ ରହିଛି କି ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କର ଯେଉଁ ଚିନ୍ତାଧାରା, ଯେଉଁ ପ୍ରତି ସମୟରେ ଲୋକମାନେ ପହଞ୍ଚୁଛନ୍ତି, ଇଏ ଗୋଟେ ବିରାଟ ପ୍ରଶ୍ନ ହେଉଛି। ଅନ୍ୟ ଦଳ ଭୋଟ ସମୟରେ ଆସନ୍ତି, କିନ୍ତୁ ବିଜୁ ଜନତା ଦଳ ସବୁ ସମୟରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଗାଁ ଗାଁକୁ ଗାଁ ପହଞ୍ଚି ଲୋକଙ୍କର ସମସ୍ୟା ବୁଝୁଛନ୍ତି। ଆଜି ଲୋକେ ବୁଝିପାରିଛନ୍ତି, ଯେତେବେଳେ କି ଅନ୍ୟ ସରକାର, ଆଜି କେନ୍ଦ୍ର ସରକାର ରହିଛନ୍ତି, ବିଜେପି ସରକାର ରହିଛନ୍ତି, ସେ ଡିଣ୍ଡିମ ମାରିଥିଲେ, ତେଲ ଦର ଯେତେବେଳେ 50 ଟଙ୍କା ଥିଲା, ମୁଁ ଯେତେବେଳେ କି ଦାୟିତ୍ୱ ନେବି ତାହେଲେ 50 ଟଙ୍କା କମେଇଦେବି। କିନ୍ତୁ ଆଜି ଆକାଶ ଛୁଆଁ 100 ପରେ ଟପି ଯାଇଛି। ଖାଇବା ତେଲ ସିଏ ବି 100 ପରେ ଟପି ଯାଇଛି। ତ ଲୋକେ ବୁଝିପାରିଛନ୍ତି କେନ୍ଦ୍ର ସରକାର ଆଭିମୁଖ୍ୟ କ'ଣ, ରାଜ୍ୟ ସରକାର ଆଭିମୁଖ୍ୟ କ'ଣ। ତେଣୁ ଆମେ ଆଶା ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଏବଂ ବିଧାୟକଙ୍କର ନେତୃତ୍ୱ, ଯୁବ ଶକ୍ତି ନଚିକେତା ଭାଇଙ୍କର ନେତୃତ୍ୱ, ନିଶ୍ଚିତ ଭାବରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଯେଉଁ ଆସୁଛି, ଇଏ ବିଜୁ ଜନତା ଦଳ ଗଞ୍ଜାମ ଜିଲ୍ଲା ଅକ୍ତିଆର କରିବ, ଇଏ ଏଥିରେ ପ୍ରଶ୍ନ ନାହିଁ।
ନିଶ୍ଚିତ ଭାବରେ ସୁରଜ ଚନ୍ଦ୍ର ପ୍ରଧାନଙ୍କର ନିଜର ବକ୍ତବ୍ୟ ରଖୁଥିଲେ ବିଜେଡ଼ି ଦଳ ପାଇଁ। ଆମ ପାଖରେ ଅଛନ୍ତି ଗଞ୍ଜାମ ଜିଲ୍ଲା ବିଜେଡ଼ି ଉପସଭାପତି ଭାବରେ ଦିଲ୍ଲୀପ ପାଣିଗ୍ରାହୀ ମହୋଦୟ। ଦିଲ୍ଲୀପ ପାଣିଗ୍ରାହୀ ସାର୍, ଆପଣ ଆଜି ମଙ୍ଗୁଆଳ ଧରିଛନ୍ତି ବିଜେଡ଼ିର ମନୋବଳ ସୁଦୃଢ଼ କରିବା ପାଇଁ, ଆପଣଙ୍କ ଦଳର ବିଶ୍ୱାସ ଭାଜନର ଜଣେ ପ୍ରତୀକ। ଆଜି କର୍ମୀ ସମ୍ମିଳନୀ କରୁଛନ୍ତି ଆସିକା ବ୍ଲକର ଜିଲ୍ଲା ପରିଷଦ ନମ୍ବର 1 ନମ୍ବର ଜୋନ୍ରେ ଆଜି କର୍ମୀ ସମ୍ମିଳନୀ ବୈଠକ କରୁଛନ୍ତି, ଶହ ଶହ ପ୍ରଶଂସକମାନଙ୍କୁ ନେଇ ଆଜି କର୍ମୀ ସମ୍ମିଳନୀ ଅନୁଷ୍ଠିତ କରୁଛନ୍ତି। କ'ଣ ଭବିଷ୍ୟତ ରହିଛି ବିଜେଡ଼ି ପାଇଁ ଆଗାମୀ?
ଇଏ ଦୀର୍ଘ ନବୀନ ବାବୁ ରାଜ୍ୟର ଭାର ନେବା ପରେ ସ୍ୱତଃପୂର୍ବ ଭାବରେ ଇଏ ଆଉ ବିଜୁ ଜନତା ଦଳ ସମସ୍ତ ବଳ, ଗରିବମାନଙ୍କର ଇଏ ବଳ। ନବୀନ ପଟ୍ଟନାୟକ ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ନାହାନ୍ତି, ହକି ମାଧ୍ୟମରେ ସାରା ବିଶ୍ୱରେ ସିଏ ପରିଚିତ ହୋଇପାରିଛନ୍ତି। ଏଣୁ ଇଏ କର୍ମୀ ସମ୍ମିଳନୀ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁନି, ଇଏ ଏକ ନବୀନ ବାବୁଙ୍କର ଲୋକ ସମ୍ପର୍କ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଣୁ ଆଗାମୀ ଦିନରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ, ସମସ୍ତ ଜନସାଧାରଣ ସ୍ୱତଃପୂର୍ବ ଭାବରେ ଗରିବ, ଖଟିଖିଆ, ମେହନତକାରୀଠୁ ଆରମ୍ଭ କରି ଛାତ୍ର, ଯୁବ, ମହିଳାମାନେ, ସର୍ବୋପରି ମହିଳାମାନେ ସର୍ବାଧିକ ଏଠି ଉପସ୍ଥିତ ରହି ନବୀନ ବାବୁଙ୍କ ନୀତି ଆଦର୍ଶକୁ ଲୋକଲୋଚନକୁ ଆଣିବା ପାଇଁ ଇଏ ଏକ ଭିନ୍ନ ଏକ ପ୍ରୟାସ ଆମ ମାନ୍ୟବର ବିଧାୟକଙ୍କ ମାଧ୍ୟମରେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଆଜି ଧନ୍ୟବାଦ ଜ୍ଞାପନ କରିବି। ଆପଣମାନଙ୍କ ମାଧ୍ୟମରେ ଏକ ପ୍ରଚାର ପ୍ରସାର ଆଉ ହେଇପାରିବ, ସେଇଥିପାଇଁ ଆପଣମାନଙ୍କୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ବହୁତ ସୁନ୍ଦର ଭାବରେ ଯେଉଁ କି ବିଜେଡ଼ିର ମଙ୍ଗୁଆଳ ନେତାମାନେ, ମଙ୍ଗୁଆଳ କର୍ମୀମାନେ ଏକାଠି ହୋଇ ଶହ ଶହ କର୍ମୀମାନେ ଆଜି କର୍ମୀ ସମ୍ମିଳନୀ ଅନୁଷ୍ଠିତ କରିଥିଲେ। ଆସିକା ବ୍ଲକର ଜିଲ୍ଲା ପରିଷଦ ନମ୍ବର 1 ନମ୍ବର ଜୋନ୍ରେ ସମ୍ପୂର୍ଣ୍ଣ ଭାବରେ ବିସ୍ତାର ଭାବରେ ବିଜେଡ଼ି ପରିବାରକୁ ନେଇ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ କରିଥିଲେ। ଆଗାମୀ ଭବିଷ୍ୟତ ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସେ ବିଶ୍ୱାସ ଭାଜନର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା। ଏ ମଙ୍ଗୁଆଳ କେତେ ପ୍ରତିଶତ ଓଡ଼ିଶାବାସୀକୁ ସନ୍ତୁଷ୍ଟ କରୁଛି, କେତେ ପ୍ରତିଶତ ଭୋଟରମାନଙ୍କୁ ଶାନ୍ତ ଦେଉଛି, ଆଗାମୀ ଭବିଷ୍ୟତରେ ହିଁ ଦେଖିବାକୁ ମିଳିବ। ଆସିକା ବାଙ୍ଗଡ଼ାରୁ ବଳରାମ ପଲାଇଙ୍କ ରିପୋର୍ଟ, ଜିଲ୍ଲା ଖବର ନ୍ୟୁଜ୍।